ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟଙ୍କ ଜନ୍ମ ଦିବସ ଅବସରରେ ବାଣୀବିହାର ମଣ୍ଡଳ ବିଜେପି ପକ୍ଷରୁ ବୃକ୍ଷରୋପଣ। ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିବସ ଉପଲକ୍ଷେ ଓଡ଼ିଶା ରାଜ୍ୟ ବିଜେପି ସଭାପତି ଶ୍ରୀ ସମୀର କୁମାର ମହାନ୍ତି, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଏବଂ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ନେତା ଦିଲ୍ଲୀପ ମହାନ୍ତି ନିର୍ଦ୍ଦେଶ କ୍ରମେ ଆଜି ଶୁକ୍ରବାର ଦିବା ୯.୦୦ ଘଟିକା ସମୟରେ ୧୦ ନମ୍ବର ୱାର୍ଡରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଣୀବିହାର ମଣ୍ଡଳ ବିଜେପି ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଏସସି ଯୁବ ମୋର୍ଚ୍ଚା ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଜଳନ୍ଧର ନାୟକ, ଭୁବନେଶ୍ୱର ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଦିଲ୍ଲୀପ କୁମାର ବେହେରା, ଉପସଭାପତି ଭୁବନେଶ୍ୱର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ ନାୟକ, ବାଣୀବିହାର ବିଜେପି ମଣ୍ଡଳ ବୈଷୟିକ ସଂଯୋଜକ ସୂର୍ଯ୍ୟନାରାୟଣ ପଣ୍ଡା, ଶ୍ରୀମତୀ ପ୍ରତୀକ୍ଷା ମହାପାତ୍ରଙ୍କ ସହିତ ଜିଲ୍ଲାର ବିଭିନ୍ନ କାର୍ଯ୍ୟକର୍ତ୍ତା ସୁନୀତା ପତି, ଲିପା ଦାସ, ଚିନ୍ମୟୀ ସ୍ୱାଇଁ, ଅଜୟ ମହାନ୍ତି, ମଥୁରୀ ମଲ୍ଲିକ, ସୁକାନ୍ତ ମଲ୍ଲିକ, ମଣ୍ଟୁ ବାବୁ, ରାମଚନ୍ଦ୍ର ଦାସ ଓ ସ୍ଥାନୀୟ ଲୋକମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରୁ ଜାଗ୍ରତ ଭାରତ ନ୍ୟୁଜ୍ ଟିଭି।